ରାଜ୍ୟ ସରକାର ସବୁବେଳେ କ୍ରୀଡ଼ାକୁ ବେଶ ଗୁରୁତ୍ୱ ଦେଇ ଆସିଛନ୍ତି। ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଓଡ଼ିଶାରେ ଜାରି ରହିଛି। ତେଣୁକରି କ୍ରୀଡ଼ାକୁ କିଭଳି ପ୍ରୋତ୍ସାହନ କରାଯାଇପାରିବ, ତୃଣମୂଳ ସ୍ତରରୁ ଖେଳାଳିମାନେ କିଭଳି ଭାବରେ ପ୍ରସ୍ତୁତ ହେଇକି ବାହାରିବେ, ସେ ନେଇକି ଏ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଇଣ୍ଡୋର ଷ୍ଟାଡିୟମ ଏବେ ପରିଦର୍ଶନ ପାଇଁ ପହଞ୍ଚିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ଇଣ୍ଡୋର ଷ୍ଟାଡିୟମ ସେଠାରେ ପରିଦର୍ଶନ କରିବେ। ତା ସହିତ ଆମେ ଦେଖୁଛନ୍ତି ଯେଭଳି ରାଜ୍ୟ ସରକାର କ୍ରୀଡ଼ା ଉପରେ ଅଧିକ ଫୋକସ୍ ମଧ୍ୟ କରିଛନ୍ତି। ଶିକ୍ଷାକୁ ଯେମିତି ଗୁରୁତ୍ୱ ଦିଆଯାଇଛି, କ୍ରୀଡ଼ାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି। କେବଳ ସହରରୁ ନୁହଁ, ଏବେ ଗାଁ ଗାଁରୁ ଖେଳାଳି ବାହାରିବେ ଏବଂ ସେମାନେ ଦେଶ ପାଇଁ ମଧ୍ୟ ଖେଳିବେ। ତେଣୁ ସେଇ ଉଦ୍ଦେଶ୍ୟ ରଖି ସବୁ ସ୍ଥାନରେ ବା ସବୁ ଜିଲ୍ଲାରେ ଏଭଳି କାର୍ଯ୍ୟ ହାତକୁ ନିଆଯାଇଛି ଯେ ଖେଳ ପାଇଁ ସେମାନଙ୍କ ନିକଟରେ ଯେମିତି ସୁବିଧା ଉପଲବ୍ଧ ରହିବ। ଇଣ୍ଡୋର ଷ୍ଟାଡିୟମଟିଏ ହେଲେ ସେମାନେ ମଧ୍ୟ ଖେଳ ପ୍ରତି ଯେଉଁମାନଙ୍କର ଇଚ୍ଛା ରହିଛି ବା ପ୍ରତିଭା ସେମାନଙ୍କ ଭିତରେ ରହିଛି, ସେମାନେ ତାଙ୍କ ପ୍ରତିଭାର ମଧ୍ୟ ଭଲ ଲାଭ ଉଠାଇ ପାରିବେ, ଯେହେତୁ ସେମାନଙ୍କ ନିକଟରେ ସୁବିଧା ରହିବ। ଯେଉଁମାନେ ରହିବେ ତାଙ୍କୁ ପ୍ରଶିକ୍ଷଣ ଦେବେ, ଉପଯୁକ୍ତ ପ୍ରଶିକ୍ଷକ ମଧ୍ୟ ତାଙ୍କ ପାଖରେ ରହିବେ, ଯିଏକି ଭଲ ଭାବରେ ତାଙ୍କୁ ଶିକ୍ଷା ଦେବେ ବା ଟ୍ରେନିଂ ଦେବେ। ସେମାନେ ଭଲ ଖେଳାଳି ହୋଇ ବାହାରିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ତେଣୁ ଏ ଇଣ୍ଡୋର ଷ୍ଟାଡିୟମ ପହଞ୍ଚିବା ପରେ 5ଟି ସଚିବ ତାହା ମଧ୍ୟ ଅନୁଧ୍ୟାନ କରିବେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖୁଛନ୍ତି କିଭଳି ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ପୂର୍ବରୁ ମଧ୍ୟ ବୁଲି ଦେଖିଛନ୍ତି ଅନ୍ୟ ଜିଲ୍ଲାଗୁଡ଼ିକରେ, ଏବେ କେନ୍ଦ୍ରାପଡ଼ାରେ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିବେ। ଇଣ୍ଡୋର ଷ୍ଟାଡିୟମରେ କି ପ୍ରକାର ସବୁ ସୁବିଧା ରହିଛି ଏବଂ ସମସ୍ତ ସୁବିଧାକୁ ନେଇକି ମଧ୍ୟ ପିଲାମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେ ସୁବିଧା ପିଲାମାନେ ମଧ୍ୟ ଏ ସୁବିଧାର ଲାଭ ଉଠାଇବାର ଆବଶ୍ୟକତା ରହିଛି, ଯେମିତିକି ଅଧିକରୁ ଅଧିକ ପିଲା ଖେଳ ପ୍ରତି ମଧ୍ୟ ତାଙ୍କର ଆକୃଷ୍ଟ ବଢ଼ିବ ବା ଖେଳ ପ୍ରତି ସେମାନେ ଅଧିକ ଆକର୍ଷିତ ହେବେ। ତେଣୁ ସେମାନଙ୍କ ପାଖରେ ସବୁ ସୁବିଧା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ଏ ଖେଳ ଉପରେ ମଧ୍ୟ ବର୍ତ୍ତମାନ ସମୟରେ କ୍ରୀଡ଼ା ଉପରେ ଅଧିକ ଫୋକସ୍ କରାଯାଇଛି। ରାଜ୍ୟରେ ଯେତେବେଳେ ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ଆୟୋଜିତ ହୋଇଛି, ଅଧିକ ଉତ୍ସାହିତ ହୋଇଛନ୍ତି ଖେଳାଳି ଯେ ଆଗକୁ ଗୋଟେ ନୂଆ ଆଶା ସଞ୍ଚାର ହେଉଛି, ନୂଆ ଆଲୋକ ମଧ୍ୟ ଦେଖାଯାଉଛି। କାହିଁକିନା ଆଗକୁ ଆହୁରି ମଧ୍ୟ ଏଭଳି ଅନେକ ଖେଳାଳି ବା ପ୍ରତିଭାବାନ ଖେଳାଳି ଆସନ୍ତୁ ଏବଂ ସେମାନେ ମଧ୍ୟ ଖେଳରେ ନିଜକୁ ସାମିଲ କରନ୍ତୁ, ଉପଯୁକ୍ତ ପ୍ରଶିକ୍ଷକଙ୍କ ପାଖରେ ସେମାନେ ଟ୍ରେନିଂ ପାଇ ଭଲ ଭବିଷ୍ୟତରେ ଜଣେ ଭଲ ଖେଳାଳି ହୁଅନ୍ତୁ, ଏହା ମଧ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନଙ୍କର ବିଶେଷ ଭାବରେ ଖେଳ ପ୍ରତି ଇଚ୍ଛା ରହିଛି ବା ଛାତ୍ରଛାତ୍ରୀମାନେ ଛୋଟବେଳରୁ ହିଁ ସେମାନଙ୍କର ସେଇ ପ୍ରତିଭାଟାକୁ ଦେଖାଇଥାନ୍ତି। ସ୍କୁଲରେ ଆମେ ଦେଖିଛନ୍ତି ଯେ କିଭଳି ଖେଳରେ ଭାଗ ନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ ଯଦି ସୁଯୋଗଟି ନଥିବ, ତାହେଲେ ସେମାନେ ପ୍ରତିଭାଟି ତାଙ୍କ ଭିତରେ ମରିଯାଏ। କିନ୍ତୁ ସେଇ ପ୍ରତିଭାକୁ ଆହୁରି ଉଜ୍ଜଳ କରିବା ପାଇଁ, ସେମାନଙ୍କୁ ଆହୁରି ଆଗେଇ ନେବା ପାଇଁ ରାଜ୍ୟ ସରକାର ଏବେ ଯେଉଁ ସୁବିଧା କରୁଛନ୍ତି ବା ଇଣ୍ଡୋର ଷ୍ଟାଡିୟମ ପ୍ରତି ଜିଲ୍ଲା ନିର୍ମାଣ ହେଉଛି, ସେ ଇଣ୍ଡୋର ଷ୍ଟାଡିୟମରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଯେ ଯିଏ ଯେଉଁ ଖେଳରେ ବି ସେମାନେ ପାରଙ୍ଗମ, ସେମାନେ ନିଜ ପ୍ରତିଭାକୁ ଏଇଠି ପ୍ରତିପାଦିତ କରିପାରିବେ ବା ସେମାନେ ଆହୁରି ଏଇଠି ନିଜକୁ ଭିତରେ ବିକଶିତ ହୋଇପାରିବେ, ଆଗକୁ ଗୋଟେ ଭଲ ଖେଳାଳି ହୋଇ ମଧ୍ୟ ବାହାରିବେ, ରାଜ୍ୟର ମଧ୍ୟ ଖେଳାଳି ବାହାରି ଦେଶ ପାଇଁ ମଧ୍ୟ ସେମାନେ ଖେଳିପାରିବେ। ତ କେନ୍ଦ୍ରାପଡ଼ାର ଯେଉଁ ଇଣ୍ଡୋର ଷ୍ଟାଡିୟମ ଆପଣ ଦେଖୁଛନ୍ତି, ଇଣ୍ଡୋର ଷ୍ଟାଡିୟମରେ 5ଟି ସଚିବ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେଠାରେ ମଧ୍ୟ ପହଞ୍ଚି ଆଲୋଚନା କରିବେ ଯେ କି କି ପ୍ରକାର ବ୍ୟବସ୍ଥା, କି ପ୍ରକାର ସବୁ ସୁବିଧା ରହିଛି ଏବଂ ଖେଳ ପ୍ରତି ଆଉ କି ପ୍ରକାର ବ୍ୟବସ୍ଥା ସବୁ ଉପଲବ୍ଧ କରାଯିବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପହଞ୍ଚି ଆଲୋଚନା କରିବେ। ଶତ୍ରୁଘ୍ନ ମଧ୍ୟ ଆମକୁ ସେଠାରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ତା ସହିତ ଅପଡେଟ୍ ମଧ୍ୟ ଆମକୁ ଦେଉଛନ୍ତି। ଶତ୍ରୁଘ୍ନ, 5ଟି ସଚିବ ବର୍ତ୍ତମାନ ପହଞ୍ଚିବା ପରେ ଆମେ ଦେଖୁଛନ୍ତି ଯେ କିଭଳି ଜନଗହଳିପୂର୍ଣ୍ଣ ବିଶେଷ ଭାବରେ ରହିଛି, କାହିଁକିନା 5ଟି ସଚିବଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ଏଇ ଇନ୍ଦୋର ଷ୍ଟାଡିୟମ ପରିସର ଏକଦମ ଅପେକ୍ଷା କରି ରହିଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପଟ୍ଟାମୁଣ୍ଡାଇ ଭଳି ଗୋଟେ ଅଞ୍ଚଳ ରହିଛି, ଯେଉଁଠିକି ବିଜୁ ପଟ୍ଟନାୟକ ଖେଳ ଭବନ ନିର୍ମାଣ ହେଇଛି। ବିରାଟ ଖେଳ ଭବନ ବା ଇଣ୍ଡୋର ଷ୍ଟାଡିୟମ ଆକୁ କୁହାଯାଉଛି। ଏଠି ଯେଉଁ ଗାଁ ଗାଁରେ ଯେଉଁ ପ୍ରତିଭା ଗୁଡ଼ିକ ରହୁଥିଲେ, ସେ ପ୍ରତିଭା ଗୁଡ଼ିକ ବାହାରକୁ ବାହାରି ପାରୁନଥିଲେ। ତେଣୁକରି ରାଜ୍ୟ ସରକାର ଯେହେତୁ ଖେଳକୁ ଗୁରୁତ୍ୱ ଦେଉଛନ୍ତି, ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଖେଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଦେଖିବେ ପଟ୍ଟାମୁଣ୍ଡାଇ ଭଳି ଜାଗା ବା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଭଳି ଜାଗାରେ ଏକ ଇଣ୍ଡୋର ଷ୍ଟାଡିୟମ ବା ଇଣ୍ଡୋର ହଲ୍ ମଧ୍ୟ ଠିଆ ହେଇଛି ଏବଂ ଏଠି ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଚାଲିବ, ସେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ। ତ ଏଥିରୁ ଯେଉଁ ପ୍ରତିଯୋଗିତା ଚାଲିବ, ସେଥିରେ ନିଶ୍ଚିତ ଭାବରେ କିଛି ପ୍ରତିଭା ବାହାରିବେ, ଯେଉଁମାନେ କି ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ସମୟ ପାଇଲେ ଦେଶକୁ ମଧ୍ୟ ପ୍ରତିନିଧିତ୍ୱ କରିବେ। ତେଣୁ ଖେଳର ବିକାଶ ହେଲେ ମାନେ ଅଞ୍ଚଳର ମଧ୍ୟ ବିକାଶ ହେବ। ଯେମିତିକି ରାଉରକେଲାରେ ବିଶ୍ୱର ବଡ଼ ସବୁଠାରୁ ବୃହତ ହକି ଷ୍ଟାଡିୟମ ନିର୍ମାଣ କରାଗଲା।
କାରଣ ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ, ସେଇ ପଶ୍ଚିମ ଓଡ଼ିଶାର ଅଧିକାଂଶ ପିଲାମାନଙ୍କର ଖେଳ ରୁଚି ରହିଛି ହକି। ତେଣୁକରି ସେଠି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଗଲା। ତେଣୁ ପ୍ରତି ଜିଲ୍ଲାରେ କିଭଳି ଖେଳାଳି ବାହାରିବେ, ଯେଉଁ ଖେଳାଳିମାନେ ବାହାରିବେ ସେମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ। ତେଣୁ ଇଏ ଇଣ୍ଡୋର ଷ୍ଟାଡିୟମ ନିଶ୍ଚିତ ଭାବରେ କିଛି ଖେଳାଳି ପ୍ରସ୍ତୁତ କରିବ, ଯେଉଁମାନେ କି ରାଜ୍ୟକୁ ନେତୃତ୍ୱ ନେବେ। ତେଣୁ ଏ ପ୍ରତି ଅଞ୍ଚଳରେ ଏଇଭଳି ଭାବରେ ବିକାଶ ହେବ। ଖେଳ ଭିତ୍ତିଭୂମି ସମେତ ଅନ୍ୟାନ୍ୟ ଭିତ୍ତିଭୂମି, ବିଶେଷ କରି ମହିଳାମାନଙ୍କ ବା ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଭଳି ଆଗକୁ ଆସିବେ, ସେ ନେଇକି ବିଭିନ୍ନ ପ୍ରକାର ମହିଳାମାନଙ୍କ ସହ ସେ ଆଲୋଚନା ମଧ୍ୟ କରୁଛନ୍ତି। ଏଠି ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ବା ଯେଉଁ ଖେଳାଳିମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ଯେଉଁମାନେ କି ଏଠିକି ଖେଳିବା ପାଇଁ ଆସିବେ ଏବଂ ଯେଉଁ ଅଫିସିଆଲ ମାନେ ରହିଛନ୍ତି, ଯେଉଁମାନେ କି ଏଠି ବ୍ୟବସ୍ଥା କରିବେ ପିଲାମାନଙ୍କର ବିକାଶ ପାଇଁ ବା କ୍ରୀଡ଼ାର ବିକାଶ ପାଇଁ, ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ତା ସହିତ ୟା ପରେ ପରେ ଦେଖିବେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଠିକି ଗୋଲରାଘାଟ ରହିଛି, ସେଠି ଏମ୍ବ୍ରଏଡରୀ ଷ୍ଟିଚିଂ କରୁଛନ୍ତି ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍, ଯେଉଁମାନେ କି ମିଶନ ଶକ୍ତି ଦ୍ୱାରା ପରିଚାଳିତ। ସେମାନଙ୍କ ପାଖକୁ ଯିବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆପଣ ଦେଖୁଥିବେ ଆଜି ଯେତେ ଆଲୋଚନା ହୋଇଛି, ସେ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି। ଯେଉଁ ଯାଇଥିଲେ ବଡ଼ ବଡ଼ ମୂଳ ବସନ୍ତ, ସେଇଠି ମଧ୍ୟ ଯେଉଁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ମାଛ ଚାଷ କରୁଛନ୍ତି, ସେଠି ମଧ୍ୟ ବେଶ ଉତ୍ସାହର ସହିତ 5ଟି ସଚିବ ସେମାନଙ୍କୁ ପଚାରିଲେ ଯେ ଯେଉଁ ଲାଭ ବା ରାଜ୍ୟ ସରକାରଙ୍କର ଯେଉଁ ଋଣ ଦିଆଯାଉଛି, ବିନା ସୁଧରେ ଋଣ ଦିଆଯାଉଛି 5 ଲକ୍ଷ ପର୍ଯ୍ୟନ୍ତ, ସେଗୁଡ଼ିକ ସେମାନେ ପାଉଛନ୍ତି ନା ନାହିଁ, ଆଉ ସେମାନଙ୍କର କ'ଣ ଅସୁବିଧା ରହିଛି। ହୁଏତ ଆହୁରି ଅଧିକ ଅର୍ଥର ଆବଶ୍ୟକତା ଥାଇପାରେ। ଯେଉଁମାନେ ଅଧିକରୁ ଅଧିକ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହୁଏତ ଅଧିକ ଅର୍ଥର ଆବଶ୍ୟକତା ଥାଇପାରେ। ତେଣୁକରି ସେମାନେ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି ଯେ ବିଶେଷ କରି ମହିଳାମାନଙ୍କର ଆଉ କ'ଣ ଉନ୍ନତିର ଆବଶ୍ୟକତା ରହିଛି। ଆପଣ ଦେଖିବେ ଯେଉଁ ସ୍ୱୟଂ ସହାୟକ ସେ ଗୋଷ୍ଠୀ ଗୁଡ଼ିକ ହେଇଛି, ସେମାନେ ଅଧିକରୁ ଅଧିକ କାର୍ଯ୍ୟ କରୁଛନ୍ତି। ତେଣୁକରି ସେମାନେ ଛୋଟ ଛୋଟ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଯାଉଛନ୍ତି। ତେଣୁକରି ସେଠି ଅର୍ଥର ଆବଶ୍ୟକତା ରହିଛି। ତେଣୁ ସେମାନଙ୍କର ଯେଉଁମାନେ ପ୍ରପୋଜାଲ୍ ଦେଉଛନ୍ତି, ଯେଉଁମାନେ ଅଧିକ କାର୍ଯ୍ୟ କରିବା ପାଇଁ ଉତ୍ସୁକତା ଦେଖାଉଛନ୍ତି, କାରଣ ସେଠି ଦେଖିଲେ ଆପଣ ଦୁଇଟି ପୋଖରୀରେ ମାଛ ଚାଷ ଚାଲିଛି। ମାଛ ଚାଷରେ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ଗାଁର ଯୁବକମାନେ ନିଯୁକ୍ତି ହେଇଛନ୍ତି, ଯେଉଁ ଲାଭ ମିଳୁଛି ସେମାନେ ମଧ୍ୟ ରୋଜଗାର ପାଉଛନ୍ତି। ତେଣୁ ଏଇଭଳି ସ୍ଥିତିରେ ସବୁଆଡ଼େ ହେବା ଦରକାର, ପ୍ରତି ଜିଲ୍ଲାରେ ହେବା ଦରକାର। ତେଣୁକରି ସମସ୍ତଙ୍କର ଫିଡ଼ବ୍ୟାକ୍ ସେ ନେଉଛନ୍ତି। ଏବଂ ବର୍ତ୍ତମାନ ଦେଖିବେ ଯେଉଁ ଇଣ୍ଡୋର ଷ୍ଟାଡିୟମ ବିଷୟରେ ଆଲୋଚନା ଚାଲିଛି, ଏଠି ଏଇ ଅଞ୍ଚଳର କେତେ ଖେଳାଳି ଏଠି ଯୋଗ ଦେଇପାରିବେ, ଏ ଅଞ୍ଚଳରେ ଏଠି କେଉଁ ଖେଳକୁ ଗୁରୁତ୍ୱ ଦିଆଗଲେ ପିଲାମାନଙ୍କର ବିକାଶ ହେବ, ଏଠି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏ ସ୍କୁଲରେ, ସେମାନେ ଏଠିକି ଆସିକି ଖେଳିପାରିବେ କି ନାହିଁ, କ'ଣ ଖେଳ ଏଠି ଦିଆଯିବ, କେଉଁ କେଉଁ ପ୍ରକାର ଟ୍ରେନର ରହିବେ, କିଭଳି ତାଲିମ ନେବେ ପିଲାମାନେ, ଯେଉଁ ପିଲାର ଯେଉଁ ଖେଳ ପ୍ରତି ଉତ୍ସାହ ରହିଛି ସେ ପିଲା ସେଇ ଖେଳ ପ୍ରତି କିଭଳି ଗୁରୁତ୍ୱ ଦେବ, ଏ ସବୁ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣ ଦେଖୁଥିବେ ଯେ ଇଣ୍ଡୋର ଷ୍ଟାଡିୟମ ରହିଛି, ସେ ଇଣ୍ଡୋର ଷ୍ଟାଡିୟମ ଭିତରକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା। ଯେ ଚାଲ, ଯେ ମହିଳାମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଯେଉଁ କାର୍ଯ୍ୟ ଚାଲୁଛି ସେ କାର୍ଯ୍ୟ କିଭଳି ଭାବରେ ହେଇଛି। କାରଣ ଏ ଯେଉଁ ଇଣ୍ଡୋର ଷ୍ଟାଡିୟମ ରହିଛି, ଇଣ୍ଡୋର ଷ୍ଟାଡିୟମରେ ନିଶ୍ଚିତ ଖେଳାଳିମାନେ ବାହାରିବେ। ଖେଳ ଏଠି ମଧ୍ୟ ରାଜ୍ୟରେ ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଖେଳ ପ୍ରସ୍ତୁତ ହେଉଛି,
ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ
ଖେଳାଳିମାନେ ବାହାରିବେ, ସେଇ ଖେଳାଳିମାନେ କିଭଳି ଭାବରେ ଖେଳ ପ୍ରସ୍ତୁତ କରିବେ ଏବଂ ବିଶେଷ କରି
ଭାବରେ ଆମେ ଦେଖୁଛେ ଇଣ୍ଡୋର ଷ୍ଟାଡିୟମ ଭିତରେ ବର୍ତ୍ତମାନ 5ଟି ସଚିବ।
ନିଶ୍ଚିତ ଭାବରେ କ୍ରୀଡ଼ାର ବିକାଶ ହେଇପାରିବ, ପିଲାମାନେ ଖେଳିପାରିବେ, ଖେଳକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ସେସବୁ ବିଷୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ଚାଲିଛି। ବିଶେଷ କରି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ କିଭଳି ଏଇ ଅଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କ୍ରୀଡ଼ାବିତ୍ମାନେ ରହିଛନ୍ତି, ସେମାନଙ୍କର ଉତ୍ସାହ କେଉଁ କ୍ରୀଡ଼ା ପ୍ରତି ରହିଛି, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ସେ ଆଲୋଚନା କରାଯାଉଛି। ଏବଂ ତମାମ ଆଲୋଚନା ପରେ ବର୍ତ୍ତମାନ ଆପଣ ଦେଖୁଥିବେ 5ଟି ସଚିବ ବାହାରକୁ ବାହାରୁଛନ୍ତି ଏବଂ ଆଲୋଚନା ସରିଲା ପରେ, କାରଣ ଇଣ୍ଡୋର ଷ୍ଟାଡିୟମ ଯେଉଁ ହେଇଛି, ଏ ଇଣ୍ଡୋର ଷ୍ଟାଡିୟମ ଦ୍ୱାରା କେତେ ଲୋକ ବା କେତେ କ୍ରୀଡ଼ାବିତ୍ ଲାଭ
ଏ ଇଣ୍ଡୋର ଷ୍ଟାଡିୟମ ଦ୍ୱାରା ଅନେକ କ୍ରୀଡ଼ାବିତ୍ ବାହାରି ପାରିବେ ଏବଂ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ପିଲା ଯେଉଁମାନେ କ୍ରୀଡ଼ା ପ୍ରତି ଆଗ୍ରହ ଯେଉଁମାନଙ୍କର ରହିଛି, ସେମାନେ ଯେମିତି କୌଣସି ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ଖେଳରୁ ବଞ୍ଚିତ ନ ହୁଅନ୍ତି, ଖେଳିବା ପାଇଁ ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଇନଡୋର ଷ୍ଟାଡିୟମ ନିର୍ମାଣ କରୁଛନ୍ତି ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ଇନଡୋର ଷ୍ଟାଡିୟମ, ଯେଉଁଠିକି 5ଟି ସଚିବ ଯାଇଛନ୍ତି, ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ଇନଡୋର ଷ୍ଟାଡିୟମ କିଭଳି କାର୍ଯ୍ୟକାରୀ ହୋଇଛି ଏବଂ ଇନଡୋର ଷ୍ଟାଡିୟମରେ କ'ଣ ସବୁ ସୁବିଧା ରହିଛି, ପିଲାମାନେ କିଭଳି ଏହାଦ୍ୱାରା ଉପକୃତ ହୋଇପାରିବେ, କେତେ ଉପକୃତ ହୋଇପାରିବେ, ଏସବୁ ବୁଲି ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି 5ଟି ସଚିବ ଏବଂ।